ସିଧାସଳଖ ଟଙ୍କା ହସ୍ତାନ୍ତର ମାମଲା ଅନୁସାରେ ବର୍ତ୍ତମାନ ସବୁ ଜିଲ୍ଲାରେ ସିଧା ହିତାଧିକାରୀଙ୍କ ପାଖରେ ତାଙ୍କର ଚାଷ ହେଉ, ପନିପରିବା ହେଉ, ଧାନ ଚାଷ ହେଉ କିମ୍ବା ଘରର କ୍ଷତିପୂରଣ ପଇସା ପହଞ୍ଚିବାଟା ଆରମ୍ଭ ହେଇଗଲାଣି। ଯଦି କେହି ବାଦ ପଡ଼ିବେ, ଆପଣଙ୍କର ମାଧ୍ୟମରେ ମୁଁ ଓଡ଼ିଶାର ପ୍ରଭାବିତ ଜିଲ୍ଲାମାନଙ୍କର ମଧ୍ୟ ଯେଉଁମାନେ ପ୍ରଭାବିତ ଲୋକ, ସେମାନଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ ଯେ ଯାହାର ଯାହା କ୍ଷତି ହେଇଛି, ସେ କ୍ଷତିକୁ ଆକଳନ କରିବା ପାଇଁ ଆମର ନିର୍ଦ୍ଦିଷ୍ଟ ନିୟମାବଳୀ ଥାଏ। ଯେଉଁମାନଙ୍କର ଘର କ୍ଷତି ହେଇଥିବ, ତାର ଫଟୋ ଉଠାଇବାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଯେଉଁ ଯେଉଁ ରିପୋର୍ଟ ଆମ ପାଖକୁ ଆଇସି ଠିକ୍ ଅଛି। ଯଦି କେହି ତାର କ୍ଷତି ବାବଦରେ ପଞ୍ଜୀକୃତ ହେଇନାହିଁ, ନିକଟସ୍ଥ RI ଅଫିସରେ ହେଉ କିମ୍ବା ଗ୍ରାମ ପଞ୍ଚାୟତ ଅଫିସରେ ହେଉ କିମ୍ବା ତହସିଲ ଅଫିସରେ ହେଉ କିମ୍ବା BDO ଅଫିସରେ ହେଉ, ସେମାନେ ଆବେଦନ ପଠାନ୍ତୁ। ଯେଉଁମାନେ ଲେଫ୍ଟ ଆଉଟ୍ ଯଦି ଭୁଲବଶତଃ କେଉଁଠି ହେଇଯାଇଥିବେ, ସେମାନଙ୍କୁ ମଧ୍ୟ ଆମେ ଇନକ୍ଲୁଡ଼ କରିବୁ ଏବଂ ସେମାନଙ୍କର ମଧ୍ୟ ଆବଶ୍ୟକ ପଡ଼ୁଥିବା କ୍ଷତିପୂରଣ ରାଶି ସେମାନଙ୍କୁ ମଧ୍ୟ ପ୍ରଦାନ କରିବୁ।